ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାହିଁକି ଚୁପ୍ ସରକାର? ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କ ରହସ୍ୟମୟ ନୀରବତାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜଗନ୍ନାଥ ପ୍ରେମୀ। ଏପରିକି ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି ବି ଉଠିଛି। ବିଜେପି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଥିବା ବେଳେ ପୁରୀ ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେପଟେ ଶଙ୍କରାଚାର୍ଯ୍ୟ ମଧ୍ୟ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ଶ୍ରୀମନ୍ଦିର ଭଣ୍ଡାର ଘରର ଚାବିକୁ ବି ସୁରକ୍ଷା ଦେଇପାରିଲେନି ସରକାର। ଚାବି ହଜିଯାଇଥିବା ଜଣାପଡ଼ିବା ପରେ ବି ନିଦା ବିଷ୍ଣୁ। ପ୍ରଶାସନ ଆଡ଼ୁ ଏଯାଏଁ ଏତଲା ବି ନାହିଁ। କ୍ଷୁବ୍ଧ ଭକ୍ତ, ଆଶ୍ଚର୍ଯ୍ୟଚକିତ ଜଗନ୍ନାଥ ପ୍ରେମୀ। ଆଉ ଇଏ ସେଇ ସରକାରୀ ଦାୟିତ୍ୱହୀନତାର ପ୍ରତିବାଦ। ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ଆଜି ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସିଧା ଆଇନ ମନ୍ତ୍ରୀଙ୍କ ଇସ୍ତଫା ନହେଲେ ବହିଷ୍କାର ଦାବି କରିଛନ୍ତି। ପୁରୀ ଶଙ୍କରାଚାର୍ଯ୍ୟ ଚାବି ହଜିବା ଘଟଣାର କ୍ଷୋଭ ପ୍ରକାଶ କରିବା ସହ କେଉଁ ପରିସ୍ଥିତିରେ ଚାବି ହଜିଲା ତାର ଅନୁଧ୍ୟାନ କରାଯାଉ ବୋଲି କହିଛନ୍ତି।
ମାଳ ମାଳ ଆଇଏଏସ୍ ଅଫିସର, ମାଳ ମାଳ ନେତା, ହଜାର ହଜାର ପୁଲିସ, ଚାବିଟେ ସୁରକ୍ଷା ରଖିପାରିଲେନି। ତ ଏଭଳି ସରକାର ଯିଏ ବର୍ତ୍ତମାନ ଚୁପ୍ ରହିଯାଉଛି ରତ୍ନଭଣ୍ଡାର ଚାବି ଖୋଜାରେ, ଆମେ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ରତ୍ନଭଣ୍ଡାରର ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଆଇନ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ।
सांस्कृतिक मंत्री हों, वो कानून मंत्री हों, मुख्यमंत्री हों, मंदिर के प्रबंधन समिति के प्रमुख व्यक्ति हों, आकर बैठे हैं, सारी बात पर हम विचार करें, सुने पक्ष विपक्ष को, उसके बाद कोई निष्पत्ति हो या हम अपना भाव व्यक्त करें, यही अच्छा रहेगा।
ସେପଟେ ଏ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ଜଗନ୍ନାଥଙ୍କ ସହ 4.5 କୋଟି ଓଡିଆଙ୍କ ଭାବାବେଗ ସହ ଖେଳୁଛନ୍ତି। ଚାବି ହଜିଥିବା ସତ୍ୟ ନା ମିଥ୍ୟା, ସରକାର ଏଯାଏଁ କ'ଣ ପଦକ୍ଷେପ ନେଇଛନ୍ତି ସେ ବାବଦରେ ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବାକୁ ଦଳ ଦାବି କରିଛି। ସେପଟେ ପୁରୀ ଯୁବ କଂଗ୍ରେସ ମଧ୍ୟ ଏହି ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ଦେଇ 1978ରୁ 2018 ପର୍ଯ୍ୟନ୍ତ ରତ୍ନଭଣ୍ଡାର ଚାବି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପିସିସି ସଭାପତି ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ହେଲେ ପୁରା ଘଟଣାରେ ଏବେ ବି ଚୁପ୍ ସରକାର। ଆଜି ସାମ୍ବାଦିକଙ୍କ ଏ ସମ୍ପର୍କିତ ପ୍ରଶ୍ନକୁ ଶୁଣି ନ ଶୁଣିଲା ଭଳି ଏଡ଼ାଇ ଯାଇଛନ୍ତି ଆଇନ ମନ୍ତ୍ରୀ।
ଯେ ସରକାର ଏ ବାବଦରେ କିଭଳି ଭାବେ ଏପର୍ଯ୍ୟନ୍ତ ଅନ୍ଧାରରେ ରଖିଛନ୍ତି ସାରା ଓଡ଼ିଶାବାସୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଯେ ସେ ଲୋକଲୋଚନକୁ ଆସି ସର୍ବସାଧାରଣରେ ମନ୍ତବ୍ୟ ରଖନ୍ତୁ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ହଜିବା ଘଟଣା ସତ୍ୟ କି ମିଥ୍ୟା।
ଦାୟିତ୍ୱହୀନତା କାର୍ଯ୍ୟ ପରି ମନେ ହେଉଛି। କେମିତି ଚାବିଟା ହଜିଯିବ? ଏତେ ବଡ଼ ଗୁରୁ ଦାୟିତ୍ୱଟା ସେ କେମିତି ଠିକ୍ ଭାବରେ ପାଳନ କଲେ ନାହିଁ?
ପୁରୀରେ ଯେଉଁ ରତ୍ନଭଣ୍ଡାର ଚାବି ବିଷୟରେ କାଲି ଅରୁଣ ସାହୁ କହିଛନ୍ତି, ଲ ବିଭାଗକୁ କ୍ଲିୟର କରିବା ଦରକାର, କ'ଣ କରାଯିବ ଆଗକୁ?
ପରିଚାଳନା କମିଟି ବୈଠକ ବିବରଣୀ ଆଧାରରେ ଭିତର ଭଣ୍ଡାର ଚାବି ହଜିଯାଇଥିବା ସ୍ପଷ୍ଟ ହେବା ଏବଂ ଏନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ପରଠୁ ସାରା ରାଜ୍ୟରେ ଉଦ୍ବେଗ। ହେଲେ ଏନେଇ ସରକାର କାହିଁକି ମୁହଁ ଖୋଲୁନାହାନ୍ତି ତାହା ହିଁ ବଡ଼ ପ୍ରଶ୍ନ, ବଡ଼ ରହସ୍ୟ।